ପଦ। ଇଫ୍ରାଇମର ସନ୍ତାନଗଣ ସସଜ୍ଜ ଓ ଧନୁର୍ଦ୍ଧର ହୋଇ ସଂଗ୍ରାମ ଦିନରେ ହଟିଗଲେ। Being armed and carrying bows, turn back in the day of battle. ଯୁଦ୍ଧ ଦିନରେ, ସଂଗ୍ରାମ ଦିନରେ ସେମାନେ ହଟି ଯାଉଛନ୍ତି। ଇଫ୍ରାଇମର ସନ୍ତାନଗଣ, ତାଙ୍କ ହାତରେ କଣ ଅଛି ନା ସସଜ୍ଜ ଅଛନ୍ତି ସେମାନେ, ଧନୁ ଅଛି ଆଉ ଧନୁର୍ଦ୍ଧର ଅଛନ୍ତି, ସସଜ୍ଜ ଅଛନ୍ତି, ଢାଲ ଅଛି, ଖଣ୍ଡା ଅଛି, ସବୁ ଅଛି, କିନ୍ତୁ ସେମାନେ ଯୁଦ୍ଧ କରିପାରିଲେ ନାହିଁ, ହଟିଗଲେ। କାହିଁକି? ଆଜିର ଶୀର୍ଷକ why and why, କାହିଁକି ଏବଂ କାହିଁକି। ଶଯ୍ୟାରେ ସଜ୍ଜିତ ହେଇଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଛନ୍ତି, ସବୁ ପ୍ରକାର ସରଞ୍ଜାମ ଅଛି, ସବୁ ପ୍ରକାର ବିଷୟ ଅଛି, ତେଜ ଅଛି, ବଳ ଅଛି, ପ୍ରତାପ ଅଛି, ୱିପନ୍ ସବୁ ଅଛି, ଖଡ଼ଗ ଅଛି, ଧନୁ ଅଛି, ମାତ୍ର ସେମାନେ ଯୁଦ୍ଧ ଦିନରେ ହଟି ଯାଉଛନ୍ତି କାହିଁକି? କଣ ପାଇଁ ହଟି ଯାଉଛନ୍ତି? ତାର ଉତ୍ତର ଆପଣମାନେ ପାଇବେ ସେଇ ଗୀତ ସଂହିତା 78 ପର୍ବ 10 ପଦରୁ 19 ପଦ ଯାହା ଆମେ ପଢିଲୁ, ତାହା ଆଜି ଆଲୋଚନାର ବିଷୟ ନୁହେଁ। ଆଜି ଆଲୋଚନାର ବିଷୟ ଏଇଟା ତ ପ୍ରଭୁ ଯୀଶୁ ଆସିବା ପୂର୍ବରୁ, ବହୁ ପୂର୍ବରୁ ଭକ୍ତ ଲେଖିଲେ ସେମାନେ ସେତେବେଳେ ସେ। ଆଜି କାହିଁକି ଖ୍ରୀଷ୍ଟିଆନ ମାନେ ହାରି ଯାଉଛନ୍ତି, ପଡି ଯାଉଛନ୍ତି, ହଜି ଯାଉଛନ୍ତି, ଭୁଲ ଭାଲ କରୁଛନ୍ତି ଆଉ ଜଗତରେ ନିନ୍ଦିତ ହଉଛନ୍ତି? ଯୁଦ୍ଧ କାହାର ଆମର? ଆମର ଯୁଦ୍ଧ କାହା ବିରୁଦ୍ଧରେ? ଶୈତାନ ବିରୁଦ୍ଧରେ, ଭୂତ ଶକ୍ତି ବିରୁଦ୍ଧରେ। କାହିଁକି ଭୂତର କବଳରେ ପଡି ଯାଉଛନ୍ତି, ତାକୁ ଆଜି ଆମେ ଟିକେ ଦେଖିବା। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି ଏଫିସି ତାର 6 ପର୍ବ 13 ପଦରେ, ଦୁର୍ଦିନରେ ଯେପରି ତୁମେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସଜ୍ଜା ସବୁ ପରିଧାନ କର ବୋଲି ପ୍ରଭୁଙ୍କର ଦାସ ସେ ଲେଖନ୍ତି ପାଉଲ। ଆଉ ତାର ସଜ୍ଜା ସବୁ ରହିଛି, ବାକ୍ୟ ରୂପ ଢାଲ, ବାକ୍ୟ ରୂପ ଢାଲ। ବାକ୍ୟ ଯଦି ନଥିବ, ଶୈତାନ ପକେଇବ। ଆଜି ପକଉନାହିଁ, କାଲି ପକେଇବ, ପରଦିନ ପକେଇବ, ମୃତ୍ୟୁ ପୂର୍ବରୁ ପକେଇବ। ସେଥିପାଇଁ ଅଟଳ ରହିବା ପାଇଁ, ଦୁର୍ଦିନରେ ଅଟଳ ରହିବା ପାଇଁ, ମାତ୍ର ଦୁର୍ଦିନକୁ ସମ୍ଭାଳି ନପାରି, ଏଇ ଯୁଦ୍ଧକୁ ସମ୍ଭାଳି ନପାରି ଖ୍ରୀଷ୍ଟିଆନ ଲୋକମାନେ, ପୁରୁଣା ଖ୍ରୀଷ୍ଟିଆନ ମାନେ ସେମାନେ ପଡ଼ିଯାଉଛନ୍ତି ଆଉ ସମସ୍ତଙ୍କ ପରି ହେଇଯାଉଛନ୍ତି। ସେଥିପାଇଁ ଆସୁ ଆମେ ଅଧିକ ସଚେତନ ହବା, ଜାଗ୍ରତ ହବା, ପ୍ରତିରୋଧ କରିବା ପାଇଁ ବାକ୍ୟ ରୂପ ଢାଲ ଧରିବା, ପରିତ୍ରାଣ ରୂପ କଣ ଲେଖାଯାଇଛି ସେଇଠି ଏଫିସି ତାର 6 ପର୍ବ 14 ପଦ, 14, 15।
ଅତଏବ ସତ୍ୟରୂପ କଟିବନ୍ଧନ।
ସତ୍ୟ ରୂପ କଟିବନ୍ଧନ। କଟି ମାନେ ଗାମୁଛା ବାନ୍ଧିବା, କଟିବନ୍ଧନ ଏଇ କମର ବାନ୍ଧିବା। ସତ୍ୟ ରୂପ, ସତ୍ୟତାରେ ଚାଲିବା। ତାପରେ?
ଧାର୍ମିକତା ରୂପ ଉରସ୍ତ୍ରାଣ।
ଧାର୍ମିକତା ରୂପ ଉରସ୍ତ୍ରାଣ। ପ୍ରଭୁ ଯୀଶୁଙ୍କୁ ସବୁବେଳେ ସାମ୍ନାରେ ରଖିବା, ଧାର୍ମିକତା ରୂପ ଉରସ୍ତ୍ରାଣ। ତାପରେ?
ଶାନ୍ତିଦାୟକ ସୁସମାଚାର।
ଶାନ୍ତିଦାୟକ ସୁସମାଚାର, ଶାନ୍ତିରେ ଘୋଷଣା ହବ। ଟିକେ ଅନ୍ୟମାନଙ୍କୁ ଅଶାନ୍ତି ଲାଗିପାରେ, କିନ୍ତୁ ଶାନ୍ତିଦାୟକ, ଏହା ଶାନ୍ତି ଦବ। ଯୋଉମାନେ ତାକୁ ହଜମ କରିଦେବେ, ଯୋଉମାନେ ତାକୁ ହଜମ କରିବେ, ତାହା ସେମାନଙ୍କୁ ଶାନ୍ତିଦାୟକ ହବ। କାରଣ ସୁସମାଚାର ହଉଛି ସେଇଆ, ଶାନ୍ତିଦାୟକ ସୁସମାଚାର। ତାପରେ?
ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ରହିଥାଅ।
ହଁ, ତାପରେ?
ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ
ପାପାତ୍ମାର ଅଗ୍ନିବାଣ, ପାପାତ୍ମା ଗ୍ରାସ କରୁଛି। ସେତେବେଳେ ଆସଫ କହିଲେ, ଧନୁ ଏବଂ ଢାଲ କିଛି କରିପାରିଲା ନା। ସେମାନେ ବ୍ୟାଟେଲ, ସେମାନେ ଓହରି ଗଲେ, ସେମାନେ ଟର୍ନ ବ୍ୟାକ୍ ହେଇଗଲେ, ସେମାନେ ଯୁଦ୍ଧରୁ, ସଂଗ୍ରାମରେ ସେମାନେ ହଟିଗଲେ। ମାତ୍ର ଆଜି ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁ ମାର୍ଗୀ ଲୋକମାନେ ହଟି ଯାଉଛନ୍ତି କାହିଁକି ନା ପାପାତ୍ମାର ଅଗ୍ନିବାଣ। ନା କଣ ଲେଖାଯାଇଛି?
ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ। ସେହି ବିଶ୍ୱାସ ରୂପ ଢାଲ ଦ୍ୱାରା।
ବିଶ୍ୱାସ ରୂପ ଢାଲ। ବିଶ୍ୱାସ କଣ କରିବ? ତା ଢାଲ, ବିଶ୍ୱାସ ରୂପ ଢାଲ। ବିଶ୍ୱାସ ଅର୍ଥାତ୍ କର୍ମ କରିବା। ବିଶ୍ୱାସ ରୂପ ଢାଲ। ବିଶ୍ୱାସ ଅର୍ଥାତ୍ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ। ପ୍ରଭୁଙ୍କର ବାକ୍ୟକୁ ଯଦି ଶୁଣିବାକୁ ନ ଆସିବା, ପ୍ରଭୁଙ୍କର ବାକ୍ୟକୁ ଯଦି ନ ପଢିବା, ପ୍ରଭୁଙ୍କର ବାକ୍ୟକୁ ଯଦି ପ୍ରୟୋଗ ନ କରିବା, ସେ ଢାଲ କେମିତି ହେବ? ପାପାତ୍ମାର ଅଗ୍ନିବାଣ ଅର୍ଥାତ୍।
ଅଗ୍ନିବାଣ, ମନ୍ଦ ଶକ୍ତିର ଅଗ୍ନିବାଣ ଯେତେବେଳେ ସେ ଆସିବ, ଆଉ ସେ ଯେତେବେଳେ ଆମର ଦେଖିବ ବିଶ୍ୱାସ ବାକ୍ୟ ପୁରି ରହିଛି, ସେ ଉଲ୍ଟି ପଡ଼େ। କାଲି ମୁଁ ତାଙ୍କୁ କହୁଥିଲି, ସେ ଚୈନୀର ସ୍ତ୍ରୀକୁ, ତା ନାଁ କଣ ଜାଣେ, ଚକ୍ରୁ ପାଖକୁ ଯାଇଥିଲ କି? ନାଇଁ, ସେ ତାର ଜୋଇଁ କହିଲା, ନାଇଁ, ଚକ୍ରୁ ନୁହେଁ, ଝରିଆ ପାଖକୁ, ଚକ୍ରୁ ପାଖକୁ ବି ଯାଇଛି, ଝରିଆକୁ ଯାଇଥିଲି। ମୁଁ କହିଲି, ମୁଁ ଯାଇଥିଲି। ଖ୍ରୀଷ୍ଟିଆନ ଲୋକମାନେ ଯୋଉମାନେ ସୁସ୍ଥତା ଦଉଛନ୍ତି, ଭବିଷ୍ୟତବାଣୀ କହୁଛନ୍ତି, ସେମାନେ କାହିଁକି ଯାଇଥିଲେ ବୋଲି କହିକି ମୁଁ ତା ପାଖକୁ ଯାଇଥିଲି ପଚାରିବା ପାଇଁ। ବଘା ଛିଣ୍ଡା ବଳଦ ପରି ଦୌଡ଼ିଲା। 2 ଘଣ୍ଟା ପରେ ଆସିଲା ସାମ୍ନାକୁ। ତାପରେ କଥାବାର୍ତ୍ତା ଚାଲି ଚାଲି ହେଲା, ଘରେ ପଶିଗଲା, ବାସ୍। ସିଏ କଣ ପଦକ୍ଷେପ ନେଇନଥିବ? ମୁଁ ଯେତେବେଳେ ବାଟରେ ପଳେଇ ଆସୁଛି, ସିଏ କଣ ପଦକ୍ଷେପ ନେଇନଥିବ? ସେ କହିଲା, ମୁଁ ପାଠ ପଢିନି, ମୁଁ ବୀର ଦ୍ୱାରା ଏସବୁ କରେ। ସିଏ କଣ ବୀର ପେଶି ନଥିବ ଆମକୁ? ନିଶ୍ଚିତ ପେଶିଥିବ। ମୁଁ ଏ 6-7 ବର୍ଷ ତଳ କଥା କହୁଛି। ତାଙ୍କୁ ସେ କଥା କହିଲି, କହିଲି, କାହିଁକି ତମ ଶକ୍ତି ଅଛି, ଯଦି ଜିତେନ ଗଲା, ତମେ ସେଇ ଘରେ ଗୋଟେ କାନ୍ଥ ଏପଟ ସେପଟ ନାଇଁ, ଗୋଟେ ପାଖ, ସେମାନେ ଏକା ପ୍ରକାର ରୋଗ। ଯେତେବେଳେ ସେ ଆସ୍ତେ ଆସ୍ତେ ଭଲ ହଉଛି, ତମେ କାହିଁକି ନ ନେଇକି ପଳେଇ ଆସିଲ? ତମେ କାହିଁକି କଣ ପରୀକ୍ଷା କରୁଥିଲ? ଠିକ ଅଛି, କାଲି ଆସ ବୋଲି କହିଲେ। ଆଉ ଆଜି ସେ ଆସିବେ କି ନା ମୁଁ ଜାଣିନି, କାରଣ ତାଙ୍କ ସ୍ୱାମୀ ମରିଗଲେ 12ଟା। ଆଉ ଯଦି ଆସିବେ, ତେବେ ତାଙ୍କର ପିଲାମାନେ, ସିଏ ଏବଂ ଅନ୍ୟମାନେ ଆଶୀର୍ବାଦିତ ହେବେ। ନଚେତ୍ ପୁଣି ଗୋଟିଏ ପରେ ଗୋଟେ ଭୂତର ଶକ୍ତି, ଅଗ୍ନିବାଣ, ଶୈତାନ ତାକୁ ବାକ୍ୟରେ। ଆଉ ମୁଁ ତାଙ୍କୁ କହିଲି, ଆଙ୍କୁ ହରେଇ ପାରିବ ନାହିଁ ଯଦି ସେମାନେ କଥା ମାନିବେ, ନଚେତ୍ ହାରିବେ। ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି, ହାରିଯିବେ ଯଦି ସେମାନେ କଥା ନ ମାନିବେ। ତେଣୁ ଆସୁ ପ୍ରଭୁଙ୍କ ନାମରେ ଦୁର୍ଦିନରେ ଅଟଳ ରହି ସର୍ବଜୟୀ ହେବା ପାଇଁ ଆମମାନେ କ'ଣ କରିବା? ପ୍ରଭୁଙ୍କର ବାକ୍ୟ ଆଉ ବିଶ୍ୱାସ। ବାକ୍ୟରେ ବିଶ୍ୱାସ ଅଛି। ଆମେ କାହିଁକି ଏତେ କଥା କହିପାରୁଛୁ ନା ବାକ୍ୟରେ ବିଶ୍ୱାସ ଅଛି, ଏ ବାକ୍ୟରେ ଦମ ଅଛି। ସେଥିପାଇଁ ଆସୁ ଆମେ ବାକ୍ୟକୁ ନେଇ ଆଗକୁ ଆଗକୁ ଯାଉ ଆଉ ଶୈତାନର ସମସ୍ତ ଶକ୍ତିକୁ ଆମେ ଖଣ୍ଡନ କରିଦେଉ, ଶୈତାନର ସମସ୍ତ ଶକ୍ତିକୁ ଆମେ ପରାଜିତ କରିଦେଉ। ଆଉ ଆମେ ଯୁଦ୍ଧରେ ନ ହାରୁ, ଯୁଦ୍ଧରେ ଜିତୁ। ଆଉ ଶୈତାନ କେବେ ବି ଆମ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ଯୁଦ୍ଧ କରିପାରିବ ନାହିଁ। ଏ ପ୍ରକାର ପଦକ୍ଷେପ ନେଉ ଆଉ ଲୋକମାନେ କହିବେ ନାହିଁ, "Why and why?" କାହିଁକି ଆଉ କାହିଁକି ଏ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁଥିଲେ, ପ୍ରଭୁଙ୍କର ସେବା କରୁଥିଲେ, ଯୀଶୁଙ୍କ ପରି ମହାମହିମଙ୍କର ସେବା କରୁଥିଲେ, ଆଉ କାହିଁକି ଏମାନଙ୍କ ଜୀବନରେ ଦୁର୍ଦ୍ଦଶା ହେଲା? କାହିଁକି ଆଉ କାହିଁକି ସେମାନେ କହିପାରିବେ ନାହିଁ। ପ୍ରଭୁ ଏଇ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ